ଅସତ୍ୟ ଉପରେ ସତ୍ୟ ବିଜୟର ପର୍ବ। ଦୀପାବଳି ଓ କାଳୀପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ମାଙ୍କ ଆବାହନ। ଶ୍ରୀମନ୍ଦିର 22 ପାହାଚ, ଭୁବନେଶ୍ୱର ବିନ୍ଦୁସାଗରରେ ପିତୃପୁରୁଷଙ୍କ ପିଣ୍ଡଦାନ। ଭୁବନେଶ୍ୱର ଏସ୍ଓଏସ୍ରେ ଅନାଥ ପିଲାଙ୍କ ସହିତ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ମିଠା ବାଣ୍ଟିଲେ, ବାଣ ଫୁଟାଇଲେ, 20 ଲକ୍ଷ ଟଙ୍କାର ସହାୟତା ଘୋଷଣା। ସ୍ମିତାରାଣୀ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡିଜିପିଙ୍କୁ ମହିଳା କମିଶନରଙ୍କ ସୁପାରିଶ। ସେପଟେ ରିପୋର୍ଟ ସାର୍ବଜନୀନ ଦାବିରେ କାଲି ବିଜେପି ମହିଳା ମୋର୍ଚ୍ଚାର କମିଶନଙ୍କ ଅଫିସ ଘେରାଉ। କଂଗ୍ରେସର ବି ଆନ୍ଦୋଳନ ଚେତାବନୀ। ଦେଶରେ ବଢୁଛି, ରାଜ୍ୟରେ ଖସୁଛି କଂଗ୍ରେସର ସତ୍ତା। କମୁଛି ଆସନ ସଂଖ୍ୟା, ଭୋଟ ହାର ବଢୁଛି। ଅମାନତ ହରାଉଥିବା ପ୍ରାର୍ଥୀଙ୍କ ସଂଖ୍ୟା। ହାତର ଅଧୋଗତିକୁ ଦଳର ବରିଷ୍ଠ ନେତାଙ୍କ ସ୍ୱୀକାର। ଦୁର୍ବଳ ରଣନୀତିକୁ ସମୀକ୍ଷକ କଲେ ଦାୟୀ। ହରିୟାଣାରେ ନୂଆ ସରକାର। ଦୀପାବଳିରେ ମନୋହରଲାଲ ଖଟ୍ଟରଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ପୁଣି ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ଜେଜେପି ନେତା ଦୁଷ୍ମନ୍ତ ଚୌଟାଲା ହେଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ମହାରାଷ୍ଟ୍ରରେ ଛିଣ୍ଡୁନି ବିଜେପି ଶିବସେନା ଭାଗବାଣ୍ଟ। ସାରିଦେଲା ବର୍ଷା। ପାଣି ମାଡ଼ରେ ଉଜୁଡ଼ିଗଲା ହଜାର ହଜାର ହେକ୍ଟର ଧାନ ଓ ପରିବା ଫସଲ। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଗଞ୍ଜାମ, ଜଗତସିଂହପୁର ଚାଷୀ। କୃଷି ବିଭାଗର ସହାୟତା ପ୍ରତିଶ୍ରୁତି। ଏବଂ ଥାନାରେ ଏଣିକି ଅସୁବିଧା ଭୋଗିବେନି ଦିବ୍ୟାଙ୍ଗ। ସହାୟତା ପାଇଁ ରହିବେ ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ଓ ରାଇଟର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଆରମ୍ଭ ହେବ ବ୍ୟବସ୍ଥା। ନିଯୁକ୍ତି ନେଇ ଭିନ୍ନକ୍ଷମ କମିଶନ ଓ ପୋଲିସ ଡିଜିଙ୍କ ଆଲୋଚନା।